ଦାଦା, ଆପଣଙ୍କର ପ୍ରଥମ ଫିଲ୍ମ ଥିଲା କୁରୁକ୍ଷେତ୍ର। ଆପଣଙ୍କୁ ସୁଯୋଗ ଦେଇଥିଲେ ଆମର ଓଲିଉଡ ସୁପରଷ୍ଟାର ବାଦଶାହ ମିଷ୍ଟର ଶ୍ରୀରାମ ପଣ୍ଡା ସାର୍। ତ କେମିତି ଅଫର ପାଇଥିଲେ, ସେଇ ବିଷୟରେ କହିଲେ ଏବଂ ଆପଣଙ୍କର ବନ୍ଧୁଙ୍କ ବିଷୟରେ ବି ଟିକେ କୁହନ୍ତୁ।
ତ କଥାଟା ହେଲା କଣ କି, ଯେତେବେଳେ ବିଜୟ ମହାନ୍ତିଙ୍କର ଗୋଟେ ଥିଏଟର ହଉଥିଲା, thank you mister ଗ୍ଲାଡ, ବିଜୟ ମହାନ୍ତି ନିର୍ଦ୍ଦେଶନା ଏବଂ ଅଭିନୟ ମଧ୍ୟ କରୁଥିଲେ, ଅଜିତ ଦାସ ବି ଅଭିନୟ କରୁଥିଲେ, ମୁଁ ବି ଅଭିନୟ କରୁଥିଲି। ତାକୁ ଦେଖିବା ପାଇଁ ଆସିଥିଲେ ଶ୍ରୀରାମ ପଣ୍ଡା। ରବୀନ୍ଦ୍ର ମଣ୍ଡପରେ ହଉଥିଲା। ରବୀନ୍ଦ୍ର ମଣ୍ଡପ ପାଖରେ ଏମଏଲଏ କଲୋନୀ, ସେଇଠି ଶ୍ରୀରାମ ଭାଇ ରହୁଥିଲେ। ଶ୍ରୀରାମ ଭାଇ ଦେଖି ସାରିଲା ପରେ ଗ୍ରୀନ ରୁମକୁ ଆସିଲେ, ପଚାରିଲେ, କହିଲେ, "ଆରେ, କଣ କରୁଛୁ କିରେ ତୁ?" ମୁଁ କହିଲି, ଆଜ୍ଞା, ମୁଁ ଏଇ ଡ୍ରାମା କଲେଜରେ ପଢୁଛି। ଆଚ୍ଛା, ବିଜୟ ମହାନ୍ତି ସାଙ୍ଗରେ? ମୁଁ କହିଲି, ହଁ ଆଜ୍ଞା। ହେଲା ରେ, ହଉ, କୋଉଠି ରହୁଛୁ? ମୁଁ କହିଲି, ଆଜ୍ଞା, ଏମଏଲ କଲୋନୀରେ ରହୁଛି। ହେଲା, ତୁ ବି ଏମଏଲ କଲୋନୀ ରହୁଛୁ? ମୁଁ ବି ରହୁଛି ରେ, କୋଉଠି ତୁ ରହୁଛୁ? ମୁଁ କହିଲି, ଆଜ୍ଞା, ଏମିତିଆ। ଯାଉ ତ ଦେଖା, କହିଲା, କାଲି ସକାଳୁ ଦେଖା ହବରେ। ମୁଁ କହିଲି, ଆଜ୍ଞା। ତାପରଦିନ ସକାଳୁ ଦେଖା ହେଲା। ଦେଖା ହେଲା ପରେ କହିଲେ, ତୁ, ମୁଁ ସିନେମାଟେ କରିବି, ତୁ କରିବୁ କି? ମୁଁ କହିଲି, ହଁ ଆଜ୍ଞା, କରିବିନି କାହିଁ, କରିବି।